ହୁତୁହୁତୁ ହୋଇ ଜଳିଗଲା ବିଏମ୍ସି ଗାଡ଼ି। ଭୁବନେଶ୍ୱର ନୟାପଲ୍ଲୀରେ ବିଏମ୍ସି ଗାଡ଼ିରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ରାସ୍ତା ସଫା କରୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଗାଡ଼ିରେ ନିଆଁ ଲାଗିଯାଇଥିବା ଦେଖି ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ଦୌଡ଼ିଥିଲେ। ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ତେବେ ବିଏମ୍ସି ଗାଡ଼ିରେ ନିଆଁ ଲାଗିଯାଇଥିଲା ଯେତେବେଳେ ଗତକାଲି ରାତିରେ ଭୁବନେଶ୍ୱର ନୟାପଲ୍ଲୀରେ ବିଏମ୍ସି ଗାଡ଼ି ପହଞ୍ଚିଥିଲା ଏବଂ ଠିକ୍ ସେହି ସମୟରେ ହଠାତ୍ ଯେତେବେଳେ ଏଇ ଗାଡ଼ିଟିରେ ନିଆଁ ଲାଗିଯାଇଥିଲା, ତେବେ ଗାଡ଼ିରେ ଡ୍ରାଇଭର ମଧ୍ୟ ରହିଥିଲେ। ଡ୍ରାଇଭର ଭୟଭୀତ ହୋଇପଡ଼ିଥିଲେ ଏବଂ ଏହାପରେ ସେ ଗାଡ଼ିରୁ ଡେଇଁ ପଡ଼ି ସେଠାରୁ ଚମ୍ପଟ ମାରିଥିଲେ। ତାଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିବାକୁ ମଧ୍ୟ ଚେଷ୍ଟା କରିଥିଲା।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲ୍ଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.